ଜମ୍ମୁ କାଶ୍ମୀର କିସ୍ତୱାରରେ ସର୍ଚ୍ଚ ଗତ 24 ଘଣ୍ଟା ଧରି ଚାଲିଛି ଅପରେସନ। ଜଙ୍ଗଲରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ପାଇଁ ସେନାର ଅପରେସନ ଜାରି ରହିଛି। ଗତକାଲି ଏଠାରେ ସେନାର ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିଲେ। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବାର ଖବର ପାଇ ସୁରକ୍ଷାକର୍ମୀ ଘେରାଉ କରିଥିଲେ। ତେବେ ଏବେ ବି ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଲଗାତାର ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି। କିସ୍ତୱାରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲର ଚାରିପଟେ ଯବାନ ଘେରି ରହିଛନ୍ତି। ସେପଟେ ପୁଞ୍ଚରେ ଆତଙ୍କବାଦୀଙ୍କ ସହଯୋଗୀ ସନ୍ଦେହରେ ଜାରି ରହିଛି ରେଡ୍। ଜମ୍ମୁ କାଶ୍ମୀର କିସ୍ତୱାରରେ ସର୍ଚ୍ଚ ଗତ 24 ଘଣ୍ଟା ଧରି ଚାଲିଛି ଅପରେସନ। ଜଙ୍ଗଲରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ପାଇଁ ସେନାର ଅପରେସନ ଜାରି ରହିଛି। ଗତକାଲି ଏଠାରେ ସେନାର ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିଲେ। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବାର ଖବର ପାଇ ସୁରକ୍ଷାକର୍ମୀ ଘେରାଉ କରିଥିଲେ। ତେବେ ଏବେ ବି ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଲଗାତାର ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି। କିସ୍ତୱାରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲର ଚାରିପଟେ ଯବାନ ଘେରି ରହିଛନ୍ତି। ସେପଟେ ପୁଞ୍ଚରେ ଆତଙ୍କବାଦୀଙ୍କ ସହଯୋଗୀ ସନ୍ଦେହରେ ଜାରି ରହିଛି ରେଡ୍।